ନମସ୍କାର। ଆଜିଠାରୁ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କରାଯିବ ଜନକଲ୍ୟାଣ ଶିବିର ଆୟୋଜନ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଶିବିର 3 ଦିନ ଧରି ଚାଲିବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ। ପ୍ରଥମ ଦିନରେ କରାଯାଇଛି ଶିବିର ଉଦ୍ଘାଟନ ସହ ହିତାଧିକାରୀ ସହାୟତା ଶିବିର ଆୟୋଜନ। ଏଥିରେ ଲୋକଙ୍କ ପଞ୍ଜୀକରଣ, ଦସ୍ତାବିଜ ଯାଞ୍ଚ, ତଥ୍ୟ ସଂଶୋଧନ, ଇ କେୱାଇସି, ବିଭିନ୍ନ ଯୋଜନାରେ ସାମିଲ ହେବାର ସୁବିଧା ହେବ ଉପଲବ୍ଧ। ଜନସାଧାରଣଙ୍କ ଅଭିଯୋଗ ଓ ପ୍ରସ୍ତାବ ଗ୍ରହଣ ପାଇଁ ସ୍ୱତନ୍ତ୍ର ଗ୍ରିଭାନ୍ସ କଲେକ୍ସନ ବକ୍ସ ମଧ୍ୟ ରଖାଯିବ। ଦ୍ୱିତୀୟ ଦିନରେ ବିଭିନ୍ନ କେନ୍ଦ୍ରୀୟ ଓ ରାଜ୍ୟ ଯୋଜନାର ସୁବିଧା ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ତୃତୀୟ ଦିନ କରାଯିବ ସୁଭଦ୍ରା ଶକ୍ତି ସମାବେଶ ଆୟୋଜନ। ଆସନ୍ତା 21 ଜୁନ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ବ୍ୟାପକ ଯୋଗ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ପାଦକ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 68ତମ ଜନ୍ମଦିନ। ନିଜ ଜନ୍ମମାଟିରେ ହିଁ ଜନ୍ମଦିନକୁ ପାଳନ କରିଛନ୍ତି ମହାମହିମ। ଅନ୍ୟପଟେ ଓଡ଼ିଶା ସରକାରଙ୍କ 2 ବର୍ଷ ପୂରଣ ଅବସରରେ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ଜନ୍ମମାଟି ପାହାଡ଼ପୁରରେ ପହଞ୍ଚି ମହାମହିମଙ୍କ ସହ ଗାଁ ବୁଲିଛନ୍ତି। ମୟୂରଭଞ୍ଜର ମାଟି, ଆଦିବାସୀ ସଂସ୍କୃତି, ଓଡ଼ିଶାର କଳା ଓ ଐତିହ୍ୟକୁ ନିକଟରୁ ଦେଖି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଖାଲି ସେତିକି ନୁହେଁ, ପାହାଡ଼ପୁରକୁ ସୂର୍ଯ୍ୟଗ୍ରାମ ଭାବେ ତିଆରିର ପ୍ରତିଶ୍ରୁତି ଦେବା ସହ ଲୋକେ ମାଗଣା ସେବା ପାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
साथियों, मैं आपको सरकार का ये निर्णय भी बताना चाहता हूं कि पहाड़पुर गांव को अब तेजी से सूर्य ग्राम, सोलर विलेज के रूप में विकसित किया जाएगा। यानी यहां हर घर में सोलर बिजली बने, इसे सुनिश्चित किया जाएगा। और हम तो बड़ा गर्व के साथ कह सकते हैं कि यही उड़ीसा है जहां कोणार्क में सूर्य मंदिर की एक पहचान है। वैसे ही पहाड़पुर सूर्य ग्राम की पहचान बन जाएगा।
ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ଅଳଙ୍କାର ହୋଇଛି ଚୋରି। ଭଗବାନ ରାମଲଲାଙ୍କ ବହୁମୂଲ୍ୟ ହାର ଏବଂ ଚରଣ ପାଦୁକା ଚୋରି ହୋଇଥିବା ଅଭିଯୋଗ ହେବା ପରେ ସାରା ଦେଶରେ ପ୍ରକାଶ ପାଇଛି ଉତ୍ତେଜନା। ଏହି ଘଟଣାରେ ସନ୍ଦେହ ଘେରରେ ଅଛନ୍ତି ମନ୍ଦିରର ପୂଜାରୀ ଏବଂ ଟିନୁ ଯାଦବଙ୍କ ସମେତ କିଛି ବ୍ୟକ୍ତି। ଆଶ୍ଚର୍ଯ୍ୟର କଥା ଯେ ରାମ ମନ୍ଦିରର ସୁରକ୍ଷା ଦାୟିତ୍ୱରେ ବହୁ ସଂଖ୍ୟକ ସୁରକ୍ଷା କର୍ମୀ ଏବଂ ସିସିଟିଭି କ୍ୟାମେରା ଲାଗିବା ସତ୍ତ୍ୱେ ବି ଏ ଚୋରି କିଭଳି ହେଲା, ତାହା ରହିଛି ରହସ୍ୟ ଘେରରେ। ଅନ୍ୟପଟେ ମନ୍ଦିରର ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ନିଟ୍ ପୁନଃ ପରୀକ୍ଷା ପୂର୍ବରୁ ବଡ଼ ତ୍ରୁଟି। ମହାରାଷ୍ଟ୍ରର ନାଗପୁରର ଜଣେ ନିଟ୍ ପ୍ରାର୍ଥୀଙ୍କୁ ନିଜ ସହର ପରିବର୍ତ୍ତେ ପରୀକ୍ଷା କେନ୍ଦ୍ର ମିଳିଛି ଆବୁଧାବିରେ। ଜୁନ୍ 21 ଅର୍ଥାତ୍ ଆସନ୍ତାକାଲି ହେବାକୁ ଥିବା ପୁନଃ ପରୀକ୍ଷା ପାଇଁ ନାଗପୁରକୁ ପ୍ରଥମ ପସନ୍ଦ ଭାବେ ଚୟନ କରିଥିଲେ ପ୍ରାର୍ଥୀ। କିନ୍ତୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ପରେ ସେ ଆବୁଧାବି ଇଣ୍ଡିଆନ୍ ସ୍କୁଲକୁ ପରୀକ୍ଷା କେନ୍ଦ୍ର ଭାବେ ପାଇଥିଲେ। ଛାତ୍ରଙ୍କ ପାଖରେ ପାସପୋର୍ଟ ନଥିବା ସହ ବିଦେଶ ଯାତ୍ରା ପାଇଁ ସମୟ ମଧ୍ୟ ନଥିବା କଥା କୁହାଯାଇଥିଲା ପରିବାର ପକ୍ଷରୁ। ଏନେଇ ଏନ୍ଟିଏ ହେଲ୍ପଲାଇନରେ ଅଭିଯୋଗ କରିବା ପରେ ସଂସ୍ଥା ତ୍ରୁଟି ସ୍ୱୀକାର କରିଥିଲା। ପରେ ପ୍ରାର୍ଥୀଙ୍କୁ ନାଗପୁରରେ ହିଁ କେନ୍ଦ୍ର ଆବଣ୍ଟନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏନ୍ଟିଏ ମହାନିର୍ଦ୍ଦେଶକ ଅଭିଷେକ ସିଂ।
क्या पूरा मामला है? कैसे आपको पता चला कि उसे अबू धाबी का सेंटर मिला है?
कैसा है, पहले नीट की जो परीक्षा कैंसिल हुई, उसके बाद में दोबारा 21 तारीख की नीट की परीक्षा का डिक्लेरेशन हुआ और 14 तारीख को एडमिट कार्ड इशू करने की तारीख दी गई। पेपर में भी हमने पढ़े और वेबसाइट पर भी थी, लेकिन एडमिट कार्ड डाउनलोड नहीं हो रहा था। कल 4 बजे वो डाउनलोड हुआ। डाउनलोड होने के बाद में हमने जब देखे, उसको जो सेंटर मिला है वो अबू धाबी लिखा था, अबू धाबी के स्कूल में। हम लोग बहुत शौक में आ गए कि हमने तो दिया नहीं ऐसा कोई ऑप्शन उनको। फिर उसको हमने अप्रोच किया, हेल्पलाइन पर बात की, तो उन्होंने हमको बताया कि तुम हमारी वेबसाइट पर मेल करो। फिर वेबसाइट उन्होंने भेजा, फिर हमने उनको मेल किया। मेल करने के बाद में उनका फ़ोन आया कि हम सैटरडे को 4 बजे तक आपको नया एडमिट कार्ड इशू करते हैं।
ସାମାଜିକ ଗଣମାଧ୍ୟମରେ ବିନା ହିଜାବରେ ସଙ୍ଗୀତ ପରିବେଷଣ କରିବା ଯୋଗୁଁ ଇରାନର ଜଣେ ଜନପ୍ରିୟ କଣ୍ଠଶିଳ୍ପୀ ପରସ୍ତୁ ଅହମ୍ମଦୀ ଓ ତାଙ୍କ ପ୍ରଡକ୍ସନ ଟିମ୍ର ଅନ୍ୟ 8 ଜଣ ସଦସ୍ୟଙ୍କୁ ଅତ୍ୟନ୍ତ ଅମାନୁଷିକ ଦଣ୍ଡାଦେଶ ଶୁଣାଇଛନ୍ତି ଇରାନ ସରକାର। ବିନା ହିଜାବରେ ୟୁଟ୍ୟୁବ୍ ଚ୍ୟାନେଲରେ ଅନଲାଇନ୍ ସଙ୍ଗୀତ କାର୍ଯ୍ୟକ୍ରମ କରିବା ଅପରାଧରେ 74 ଲେଖାଏଁ କୋରଡ଼ା ମାଡ଼ ଖାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଇରାନର ଏକ ଅଦାଲତ। ତଥ୍ୟ ଅନୁଯାୟୀ ଏହି କଠୋର ଆଦେଶ ଦେବା ସହିତ ଏହି ସମସ୍ତ କଳାକାରଙ୍କ ଉପରେ ଆସନ୍ତା 2 ବର୍ଷ ପାଇଁ ଦେଶ ବାହାରକୁ ଯିବା ଏବଂ କୌଣସି ପ୍ରକାର କଳାତ୍ମକ କାର୍ଯ୍ୟକଳାପରେ ଭାଗ ନେବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି ଇରାନର କୋମ୍ ପ୍ରଦେଶର ଏକ କ୍ରିମିନାଲ ଅଦାଲତ। ନିଜ ଦଣ୍ଡାଦେଶ ପଛରେ ଅଶ୍ଳୀଳ ଓ ଅନୈତିକ କଣ୍ଟେଣ୍ଟ ପ୍ରସ୍ତୁତ କରି ସର୍ବସାଧାରଣଙ୍କ ଶାଳୀନତା ଭଙ୍ଗ କରିଥିବା ଅଭିଯୋଗ ଆଣିଛନ୍ତି ଅଦାଲତ। ଆଜି ସୁନା ଦର ସାମାନ୍ୟ ବୃଦ୍ଧି ପାଇଥିବା ବେଳେ ସ୍ଥିର ରହିଛି ରୂପା ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,46,080 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,33,900 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,50,000 ଟଙ୍କା। ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 81 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 52 ପଇସା। ଆଜି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଉତ୍ତର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଜାରି କରାଯାଇଛି ସତର୍କ ସୂଚନା। 9 ଜିଲ୍ଲାକୁ କମଳା, 21 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା କରାଯାଇଛି ଜାରି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଛି ସତର୍କ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।